ଜୀବନ ଜୀବିକାରେ ମୁଖ୍ୟ ଉପାଦାନ ହେଉଛି ଜଳ। ଜଳ ବିନା ଜୀବନ ଅଧୁରା। ଉତ୍ତମ ଜଳ ଅଭାବରେ ଶରୀରରେ ଅବନତି ଘଟେ। ଏଣୁ ଜଳଠାରୁ ପରିଷ୍କାର ଜଳ ନିହାତି ଗୁରୁତ୍ୱପୂର୍ଣ୍ଣ। ଗୋଲାମୁଣ୍ଡା ବ୍ଲକ ଅଧୀନ ଖଲିଆକାନି ଗ୍ରାମ ପଞ୍ଚାୟତ ସୁକୁନିମୁଣ୍ଡା ଗ୍ରାମର ଲୋକ ଜଳ ତ ପାଉଛନ୍ତି, କିନ୍ତୁ ତାହା ଦୂଷିତ ଜଳ। ଗ୍ରାମରେ 14ଟି ନଳକୂପ ଥିବାବେଳେ 8ଟି ନଳକୂପରୁ ନିର୍ଗତ ହେଉଛି ଲୁହାପାଣି, ଯାହାଦ୍ୱାରା 10ରୁ ଅଧିକ ଲୋକେ କିଡ଼ନୀ ରୋଗରେ ମରିସାରିଲେଣି ଆଉ 10ରୁ ଅଧିକ ଲୋକେ କିଡ଼ନୀ ରୋଗରେ ଆକ୍ରାନ୍ତ ଅଛନ୍ତି। 2 ବର୍ଷ ପୂର୍ବରୁ ଏହି ଖବର ପ୍ରସାରଣ କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ପ୍ରଶାସନ ଏଯାବତ୍ ନେଇନାହିଁ। ଲୋକେ ପାଣି ପାଇଁ 3 କିଲୋମିଟର ଚାଲି ଚାଲି ଯାଉଛନ୍ତି। ଶୁଦ୍ଧ ପାଣିର ବ୍ୟବସ୍ଥା ପାଇଁ ମୁଣ୍ଡ ପିଟିଲେ ମଧ୍ୟ ପ୍ରଶାସନ ସବୁ କିଛି ଶୁଣି ଚୁପ୍ ରହିବ। ପରନ୍ତୁ ପ୍ରଶାସନର ଅବ୍ୟବସ୍ଥା ଆଉ ଦାୟିତ୍ୱହୀନତା ପାଇଁ ଏହି ଅଞ୍ଚଳର କେତେ ଲୋକଙ୍କ ଜୀବନ ଯିବ, ତାହା ହିଁ ଦେଖିବାକୁ ବାକି ରହିଲା ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି।
ଉପେନ୍ଦ୍ର ନାୟକ, ସୁକନିମୁଣ୍ଡା, ଜିପି ଖଲିଆକାନି।
କାଣା ସମସ୍ୟା ହେଇଛି?
ଆମର ଗାଁର ସମସ୍ୟା ତ ପାଣିର ସମସ୍ୟା ସବୁବେଳେ ଲାଗି ରହୁଛେ। ଆଉ ଆମର ଗାଁରେ 14ଟା ନଳକୂଅ ମଧ୍ୟରୁ 10ଟା ଖଣ୍ଡେ ଫ୍ଲୋରାଇଡ଼ର ପରସେଣ୍ଟ ବେଶୀ ରହୁଛେ। ଆରୁ ସେଇଟା ୟୁଜ୍ କରବାର ଦ୍ୱାରା ବହୁତ କିଡ଼ନୀ ରୋଗରେ ଆକ୍ରାନ୍ତ ହେଉଛନ୍। ତାର ପୂର୍ବରୁ ବହୁତ ପ୍ରାଣତ୍ୟାଗ ବି କଲେ। ବର୍ତ୍ତମାନ ଏବେ 4-5ଟା ଖଣ୍ଡେ ବେଡ଼୍ରେ ଅଛନ୍। ଆଉ ତାର ପୂର୍ବରୁ ଆମେ ବିଡ଼ିଓ ସାର୍ଙ୍କୁ ବି ଜଣେଇଛୁ ପାଣିର ସମସ୍ୟା ପାଇଁ, ସେ ବି କିଛି ପଦକ୍ଷେପ ନେଇନାହାନ୍ତି। ଆଉ ଆମର ଜିପିରେ ମେଗା ପ୍ରୋଜେକ୍ଟର କାମ ଚାଲିଛି 2 ବର୍ଷ ହେଲା। ସେ କାମ କେବେ ସରିବ ତାହା ମଧ୍ୟ ଆମକୁ ଜଣା ନାହିଁ। ଏଣୁ ଆମର ଗାଁର ସମସ୍ୟା ଉପରେ ସମାଧାନ ପାଇଁ ଆମେ ବହୁତ ବିଡ଼ିଓ ଏବଂ ଆମର PHD ଅଫିସକୁ ମଧ୍ୟ ଯାଇକରି ଆମେ ଆମର ମା ଭଉଣୀମାନେ ବି ଯାଇକରି ବହୁତ ଅଭିଯୋଗ କରିଥିଲେ। ତାହା ଆଜି ପର୍ଯ୍ୟନ୍ତ ଫଳପ୍ରଦ ହେଇନି। ଆଉ ମେଗା ପ୍ରୋଜେକ୍ଟ କେମିତି ଚାଲିବ ଜଲ୍ଦି ପାଣି ଦେବା ପାଇଁ, ସେଇଟା ଆମେ ଅନୁରୋଧ କରୁଛୁ। ବାସ୍, ଏତିକି ଖାଲି।
ମୋ ନାଁ ସନ୍ତୋଷ ପଣ୍ଡା, ସୁକନିମୁଣ୍ଡା ଖଲିଆକାନି ପଞ୍ଚାୟତ। ଆମର ଗାଁରେ ମୁଖ୍ୟତଃ ଜଳ ସମସ୍ୟା। ପାଖାପାଖି ଆମ ଗାଁରେ 10ଟା ନଳ ଅଛି, ସବୁ ଅଚଳ। ଆର୍ ସେ ନଳ ଭିତରୁ ଯଦି ପାଣି ଆଣିବେ ବେଲେ ସେନେ ଧଳା ଧଳା ବାଲି ଟାଇପ୍ର ବାହାରୁଛେ। ପାଣିକେ ପାଖାପାଖି 10 ମିନିଟ୍ ରଖିଦେଲା ବେଲେ ଲୁଣ ପରା ବାହାରୁଛେ। ଯେନ୍ ମାନେ କିଛି ପଇସା ଅଛେ, ସେମାନେ ଦୈନିକ 30 ଟଙ୍କା ଦେଇକରି ପାଣି ଆଣୁଛନ୍। ଆର୍ ଯେନ୍ ମାନେ ଗରିବ ପରିବାର ଅଛନ୍, ସେମାନେ ଇନୁନ୍ ପାଖାପାଖି 3 କିଲୋମିଟର ଖଲିଆକାନିରୁ ପାଣି ଆଣିକରି, ସେଟା ବି କେନ୍ ପ୍ରକାର ପାଣି ଜାଣି ନେବାର, କିଛି ଭଲ ଲାଗୁଛେ ବୋଲି ପିଉଛୁ। ତାର ଦ୍ୱାରା ଆମ ଗାଁରେ 10 ଜଣ କିଡ଼ନୀ ରୋଗରେ ଆକ୍ରାନ୍ତ ହେଇକରି ମରି ସାରିଲେ ନା, ଯାହାର ପ୍ରମାଣ ବି ଅଛେ। ଥରେ ଏନ୍ତା ନ୍ୟୁଜ୍ ବାଲେ ବି ଆସିଥିଲେ, ନ୍ୟୁଜ୍ରେ ଛଡ଼ା ହେଇଥିଲା, ତାର କିଛି ସରକାର ପଦକ୍ଷେପ ନେଇନାହିଁ। ଆର୍ ବର୍ତ୍ତମାନ 10 ଜଣ ଆକ୍ରାନ୍ତ ଅଛନ୍, ଯେନ୍ଟାକି ଏବେ ବି ଧରାଶାୟୀ, ମାନେ ବଞ୍ଚିବାର ବି ମୁସ୍କିଲ। ଇ ସମସ୍ୟା ଆମ ଗାଁରେ ଜଳର ସମସ୍ୟା ଅଛି। ତାପରେ ଗ୍ରୀଷ୍ମକାଳୀନ ଗାଧବାକେ ପାଣି ବି କିଛି ନେଇ। ଆମେ ଅନେକ 2-4 କିଲୋମିଟର ବାହାରେ ଯାଇକରି ଗାଧେଇ କରି ଆସିଛନ୍। ସମ୍ପୂର୍ଣ୍ଣ କହିବା ଗଲେ ଜଳର ପୁରାପୁରି ସମସ୍ୟା ଅଛି ଜଳର। ତାପରେ ରାସ୍ତାଘାଟ କଥା କହିଲେ ବି ଇନେ ଦେଖିଲା ବେଲେ ଜଙ୍ଗଲ ଗାଁ, ମାନେ ପ୍ରତ୍ୟେକ ଅନ୍ୟ ନକଟିକାନି ମନ୍ତ୍ରୀ ଦାମୁରକରଣ ଅଛି। ଆମ ଗାଁରେ ଯଦି ଟିକେ ବର୍ଷା ହେଲା ବେଲେ ସାଇକେଲକେ ଟେକି କରି ନେବାକୁ ପଡ଼ୁଛେ, ଚାରି ଚକିଆ ତ ସମ୍ପୂର୍ଣ୍ଣ ଆସିବି ନି ପାରବା। ଇ ପ୍ରକାର ସମସ୍ୟା ବି ଅଛି ଗାଁରେ।
ଜୟନ୍ତୀ ନାୟକ, ଶୁକ୍ଲିମୁଣ୍ଡା ଗାଁ, ଖଲିଆକାନି ପଞ୍ଚାୟତ। ଆମର ଗାଁରେ ଆଜ୍ଞା ପାଣିର ବେଶୀ ଅସୁବିଧା ହଉଛେ। ଆମ ଗାଁରେ 14ଟା ନଳଚୁଆ ଅଛେ ଯେ ସବୁ ଖରାପ ବାହାରୁଛେ ପାଣି। ଆମେ ପାଣି ବେଶୀ ଅସୁବିଧା ହଉଛେ। ଆମେ ବେଶୀ ଦୂରିଆ ଯାଇକରି ପାଣି ଆଣିକେ ପିଉଛୁ। ଯଦି ଯାର ଲଗେ ପଇସା ଅଛେ, ସେ ତ କିଣିକରି ପାଣି ପିଉଛେ, ଆର୍ ଯାର ଲଗେ ନି ତ ବୋଲେ ବେଶୀ ଦୂରିଆ ଦୂରିଆରେ ଯାଇକରି ପାଣି ଆନିଛେ। ପାଣିର ବୋଲେ ବେଶୀ ଅସୁବିଧା ହଉଛେ ଆମର ଗାଁରେ। ଗାଧବା ପାଇଁ ବି ଅସୁବିଧା, ପିଇବା ପାଇଁ ବି ଅସୁବିଧା। ଆମେ ପାଣି ଚାହୁଁଛେ ନା, ଆମେ ନହେଲେ ସେଇ
ମେଗା ପ୍ରୋଜେକ୍ଟର ଯେନ୍ କାମ ଚାଲିଛେ, ସେ
କାମ ଚାଲିଛେ, ସେ ପାଣି ଆମକେ ଦିଆଯାଏ।
ସେଟା କେତେ ଲେଟ୍ ହବା?
ଯେ ଆପଣ ପାଣି ବିଷୟ ନେଇକିନା ଆପଣ କାହାକେ ଜଣେଇଥିଲେ କେ?
ପାଣିର ବିଷୟ ତ ଯେ ବି ଆସିଲେ ତ ଆମେ କହୁଛୁ ନା ପାଣିରେ।
କାଣା କହୁଛନ୍?
ହେବା ହେବା ବୋଲୁଛନ୍, କେ ବି କହି ପାରବାର ନେଇ ଅଛି।
କିଛି ନେତା ମନ୍ତ୍ରୀ ଆପଣଙ୍କର ଏରିଆକେ ଆସିଥିଲେ କେ?
କହୁଛୁ, ଯେ ବି ଆସିଲେ ତ।
ଆମର ଗାଁରେ ପାତାଳ ବୋରିଂ ଗୋଟେ ହବ ବୋଲ।
ହଁ, ସତ୍ କଥା। ଆମର ଗାଁରେ ପାତାଳ ବୋରିଂ ଗୋଟେ ହେଲେ ସେ ପାଣି ଏକା ହେବା ନା, ପାଣି ତ ନେଇ ହେବା। ବନ୍ଦେ ବି ପାଣି ନେଇ ରହିବାର ନାଇଁ। ମାସ ଇ ମାସ ଗୋଟେ ପାଣି ଅଛି, ଆର୍ ମାସକେ ନେଇ ହେନା ପାଣି। ପାଣି ବି ନାଇଁ ନା ବେଶୀ। ଆମର ଶୁକ୍ଲିମୁଣ୍ଡା ଗାଁ ବେଲେ ଶୁଖି ଯାଉଛି ନା ପୁରା। ଆମକେ ପାଣି ନିହାତି ଦରକାର ଅଛି।
କଳାହାଣ୍ଡି ଜିଲ୍ଲାରୁ ଭୋଜରାଜ ମଙ୍ଗରାଜଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।